ଓଡ଼ିଶା ଜୀବିକା ମିଶନ୍ ଦେଇଛେ ରୋଜଗାରର ମାଧ୍ୟମ୍। ଦୁଇ ପଏସା କମେଇକିରି ପରିବାର ଚଲେଇ ପାରୁଛନ୍ ମହିଲା। କଳାହାଣ୍ଡି ଜିଲ୍ଲା ଛେଲିଆମାଲ ଗାଁର ମାଁ ତାରିଣୀ ମହିଲା ମଣ୍ଡଲର ମହିଲାମାନେ ଇଆଡୁ ଉପକୃତ ହେଇପାରିଛନ୍। ଗୃପରେ ୧୩ ଜନ୍ ମହିଲା ରହିଛନ୍, ଯେନ୍ମାନେ ମିଶିକିରି ଭିନ୍ ଭିନ୍ ବେପାର ହାତକେ ନେଇଛନ୍। ଭାଗ ବାଣ୍ଟ କରିକି ସବୁ କାମ ଦେଖୁଛନ୍ ଆର୍ ଇଆଡୁ ଭଲ୍ ରୋଜଗାର ଭିଲ୍ କରିପାରୁଛନ୍।
ଆମେ 3 ଲକ୍ଷ ଟଙ୍କା ଋଣ ଆଣିଛୁ। ବିନା ସୁଧନେ ଆମେ ଆଣିଛୁ, ଆରୁ ଆମେ ଟଙ୍କା ଗୋଟେ ଲେଖା 1 ଟଙ୍କା ଦଉଛୁ, ମାସକେ 250 ଲେଖା ବାନ୍ଧୁଛୁ। ଝାଡ଼ୁ ଆଣିକିନା ବିକୁଛୁଁ। ଛତୁ କରିଥିଲୁ ଗଲା ବର୍ଷ, ମାଛ ଆଣିଛୁଁ। ହଁ, ଆରୁ ଏ ବର୍ଷ ମାଛ ଆଣିକିନା ଛାଣିଛୁ। ଗଲା ବର୍ଷ ଚିଙ୍ଗୁଡ଼ି ଆଣିଥିଲୁ, ଚିଙ୍ଗୁଡ଼ିରେ ବି ଆମକେ ବେଶୀ ଲାଭ ହେଲା। ଆରୁ ବଜାରକେ ଆମେ ବରା ପକୋଡ଼ି ବନେଇକିନା ବିକ୍ରି କରୁଛୁଁ। ଇ ରଥଯାତ୍ରା ହେଲା ଯେ ଆମେ ପାଏନ୍ ଲାଗି ସପ୍ଲାଇ କରିଥିଲୁ, ଆରୁ ସାମାନ ବି ଆନିକିନା ବିକ୍ରି କରିଥିଲୁ।
ମାଛ୍ ଛାଡ଼ି କରି ଆମେ ବରା ପକୁଡ଼ି କରି କରି ଆରୁ ଚନା ଲିଆ ବିକ୍ଲୁଁ, ଆରୁ ତା ପଛେ ବଡ଼ି ବିକୁଛୁଁ, ଧୂପ୍ ବିକି କରି ସବୁ କଦଲୀ ନଡ଼ିଆ ସବୁ ବିକି କରି ଲାଭ କରିଛୁଁ।
କଦଳୀ ନଡ଼ିଆ ଏଇଟା ନିଜେ ଚାଷ କରିଛନ୍ କି?
ନାଇଁ, ଘିନି କରି ଆମେ ଆଣିଛୁଁ, ଘିନି କରି ଆଣିଛୁଁ। ରାଜ୍ୟ ସରକାରକେ ଧନ୍ୟବାଦ, ତାକର୍ ଲାଗି ଆମେ ଆଗ୍କେ ବଢ଼ି ପାରୁଛୁଁ ଆର୍ ଆମେ ଖୁସିରେ ଅଛୁଁ। ଗ୍ରୁପ୍ କରି କରି ଆର୍ ସେନୁ ଯାଇପାରୁଛୁଁ, ଆଇପାରୁଛୁଁ।
2004 ମସିହାନୁ ଇ ଗ୍ରୁପ ଗଠନ ହେଇଥିବାର ବେଲକେ ଇହାଦେ ଇମାନେ କେତନି କାମ ହାତକେ ନେଇକିରି ସିଆଡୁ ଲାଭ କମେଇ ପାରିଛନ୍। ରକମ ରକମର ଚାଷ ଯେନ୍ତା ମାଛ୍ ଚାଷ, ଛେଲ୍ ଚାଷ, ଛତୁ ଚାଷ କରିଛନ୍। ଇତାର ସାଙ୍ଗେ ବାଢ଼ୁନ୍ ଭିଲ୍ ଆନିକିରି ଘର ଘର, ଗାଁ ଗାଁ ବୁଲିକିରି ବିକ୍ରି କରୁଛନ୍। ପହିଲାନୁ ଛତୁ ଚାଷ, ଚିଙ୍ଗଡ଼ି ଚାଷ କରିକିରି ଭଲ୍ କମାନି କରିଥିଲେ। ଗଲା ବଛର 3 ଲାଖ ଋଣ ଆନିକିରି ବେପାରନେ ଲଗେଇଥିବାର ବେଲକେ ସେ ପଇସା ସୁଝଲାକେ ଆର୍ 3 ଲାଖ ଟଙ୍କା ଋଣ ଆନିଛନ୍।
ଏବେ ମ୍ୟାଡ଼ାମ୍, ଆମେ 3 ଲକ୍ଷ ଋଣ ଆଣିଛୁ। ଗଲା ବର୍ଷ ବି 3 ଲକ୍ଷ ଆଣିଥିଲୁ। 3 ଲକ୍ଷ କ୍ଲିଅର୍ କଲାକେ ଏଇ 3 ଲକ୍ଷ ଆମର ରେନୁଆଲ୍ ହେଲା ଆମର ଏଇଟା।
କେତେ ଇଣ୍ଟରେଷ୍ଟ କେତେ?
ଇଣ୍ଟରେଷ୍ଟ ବିନା ଇଣ୍ଟରେଷ୍ଟ ଆମକେ ରାଜ୍ୟ ସରକାର ଦେଇଛନ୍ ପଇସା। ସେ ଟାକା ଆନିକରି ଆମେ ମା' ମାନେ 25,000 ଲେଖା ଭାଗ କରିଛୁଁ, ଆରୁ 2500 ନାଇଁ, 250 ଲେଖା ଆମେ ସୁଧ ମାସକେ ମାସ ପ୍ରତ୍ୟେକ ମାସ ବାନ୍ଧୁଛୁଁ। ସେଟା ମାଛ୍ ଚାଷ ଛାଡ଼ିଛୁଁ, ତାପରେ ଝାଡ଼ୁ ବିକୁଛୁଁ ଆମେ। ଆରୁ ଗଲା ବର୍ଷ ଛତୁ ଚାଷ କରିଥିଲୁ। ଛତୁ କଲା ପରେ ତା ପଛେ ଏବେ ଆମେ ବରା ପକୁଡ଼ି କରି କରି ଗାଁ ଗାଁ ବିକୁଛୁଁ। ଏଇଥର କେସିଙ୍ଗାରୁ 10,000 ଟଙ୍କାର ବାଣ୍ଡି କିଣି ଆଣିଛୁଁ।
କେତେ ବିକୁଛନ୍ ଏଇଟା?
ଆମେ 40 ଟଙ୍କା ଆଣୁଛୁ, 50 ଟଙ୍କାରେ ବିକ୍ରି କରୁଛୁ।
ଘରେ ବିକୁଛନ୍ କି ଗାଁ ଗାଁ?
ବଜାର ବି ନଉଛୁଁ, ଗାଁ ଗାଁ ବି ବିକି ବୁଲୁଛୁଁ। ଲାଭ ହଉଛେ। 40 ଟଙ୍କାରେ ଆଣୁଛୁ, 50 ଟଙ୍କା ବିକୁଛୁଁ, 10 ଟଙ୍କା ଆମର ଲାଭ ହଉଛେ। 45,000 ଟଙ୍କାର ମାଛ ଜାଲ ଆଣିକରି ବର୍ଷ ଛାଡ଼ିଛୁଁ।
ବୋଲେ 13 ଜଣ ନି?
13 ଜଣ।
ତାର ଖାଦ୍ୟ କେନ୍ତା କରୁଛନ୍?
ଖାଦ୍ୟ ବି ଦଉଛୁ ମ୍ୟାଡ଼ାମ୍। ଆମେ ଆମର୍ ଘରର୍ ବାବୁ ଲୋକ୍ ଦୁଇ ଦୁଇ ଜଣ ସାଙ୍ଗ ହେଇଛନ୍। ରାତି ପ୍ରତ୍ୟେକ ରାତି ସବୁ ଲୋକ୍ ଦୁଇ ଦୁଇ ମେମ୍ବର ଜଣ ଘରର୍ ବାବୁ ଲୋକ୍ ଯାଇକିନା ସେନେ ଜୁଗୁଛନ୍।
ଇଆଡୁ ଇହାଦେ ବନ୍ଧନେ ମାଛ୍ ଛାଡ଼ିଛନ୍, ଫେର୍ ଛେଲ୍ ଭିଲ୍ ପୋଷିଛନ୍ ଆନିକିରି। ପଞ୍ଚାୟତନୁ ବନ୍ଧ ଲିଜ୍ନେ ନେଇକିରି ଏଥିରେ ମାଛ୍ ଜାଲ ଛାଡ଼ିକିରି ଚାଷ କରୁଛନ୍। ମତ୍ସ୍ୟ ବିଭାଗ ଆଡ଼ୁ ଭିଲ୍ ମାଛ୍ ଚାଷ କରବାର୍ ଲାଗି ସହଯୋଗ ମିଲିଛେ ଇ ମହିଳାମାନଙ୍କୁ। ସେନ୍ତା ଯେନ୍ ଛେଲ୍ ଚାଷ କରିଛନ୍, ସେମାନଙ୍କର ଦେଖାଶୁନା କରବାର୍ ସାଙ୍ଗେ ସେମାନଙ୍କର ସବୁ ଯତନ ନେଉଛନ୍। ଇଆଡ଼ୁ ବି ମାନେ ଭଲ୍ କମାନି କରିଥିବାର କହିଛନ୍। ଗଲା ବଛର ବ୍ଲୁ ଲେଗ୍ ପ୍ରନ୍ ବା ଚିଙ୍ଗଡ଼ି ଚାଷ କରିଥିଲେ ଏ ମହିଳାମାନେ। ସେନ୍ତା 10,000 ଟଙ୍କାର ବାଢ଼ୁନ୍ ଘିନିକିରି ବିକ୍ରି କରୁଛନ୍ ଗାଁ ଗାଁ ବୁଲିକିରି।
ଆମର ଓଡ଼ିଶା ଜୀବିକା ମିଶନରେ ଛେଲିଆମାଲ ପଞ୍ଚାୟତରେ GPLF ଗଠନ ହେଇଛି, ଯେଉଁ GPLF ଅଣ୍ଡରରେ 99 SHG ମିଶିଛନ୍ତି ଏବଂ 12ଟା ଆଞ୍ଚଳିକ ମଞ୍ଚ ଏହା ଅଣ୍ଡରରେ ଅଛି। ମାନେ 12ଟା ଆଞ୍ଚଳିକ ମଞ୍ଚ ମାଧ୍ୟମରେ 99 SHG GPLF ସହ ଜଡ଼ିତ ହେଇଛନ୍ତି। ଏହି SHG ମା' ମାନେ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟି କରୁଛନ୍ତି। ଓଡ଼ିଶା ଜୀବିକା ମିଶନ ସହାୟତାରେ ବିଭିନ୍ନ ପ୍ରକାର ବ୍ୟାଙ୍କ ଋଣ ନେଇ ସେମାନେ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟି କରୁଛନ୍ତି। ଏବେ ମାଁ ତାରିଣୀ SHG ଛେଲିଆମାଲରେ ଅଛନ୍ତି, ଯେଉଁ SHG ହେଉଛି ଭବାନୀପାଟଣା ବ୍ଲକର ସବୁଠୁ ବେଷ୍ଟ SHG, ଯାହାର ଏବେ ପର୍ଯ୍ୟନ୍ତ ସଞ୍ଚୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟି କରନ୍ତି। ସେଥିରୁ ମୁଖ୍ୟ ହେଉଛି ସେମାନେ ମାଛ ଚାଷ କରୁଛନ୍ତି। ପଞ୍ଚାୟତର ବନ୍ଧକୁ ଲିଜ୍ରେ ନେଇକି ସେଥିରେ ସେମାନେ ମାଛ ଚାଷ କରୁଛନ୍ତି। ଏହି ପ୍ରକାରର ତିନି ଚାରୋ ଗୋଟି ଚାରି ଗୋଟି SHG ଛେଲିଆମାଲରେ ଅଛି, ଯେଉଁମାନେ ବନ୍ଧ ଗ୍ରାମ ପଞ୍ଚାୟତର ବନ୍ଧକୁ ଗ୍ରାମ ପଞ୍ଚାୟତର ବନ୍ଧକୁ ଲିଜ୍ରେ ନେଇକି ସେମାନେ ମାଛ ଚାଷ କରୁଛନ୍ତି ଏବଂ ଏଇମାନଙ୍କୁ ଓଡ଼ିଶା ଜୀବିକା ମିଶନ ତରଫରୁ ଏହି ଯେଉଁମାନେ ମାଛ ଚାଷୀ ରହିଲେ, ଯେଉଁ SHG ମାନେ, ସେମାନଙ୍କୁ ଗୋଟେ କ୍ଲଷ୍ଟର ଗଠନ କରାଯାଇଛି ଏବଂ ଏଇ କ୍ଲଷ୍ଟରକୁ ବିଭିନ୍ନ ପ୍ରକାର ଟେକ୍ନିକାଲ ସାହାଯ୍ୟ ଦିଆଯାଉଛି, ଫିସରୀ ଡିପାର୍ଟମେଣ୍ଟ ସହିତ ଲିଙ୍କ କରାଯାଇଛି ଏବଂ 10 ଲକ୍ଷ ଟଙ୍କା ଲାଇଭଲିହୁଡ଼ ସପୋର୍ଟ ଦିଆଯାଇଛି, ଯେଉଁଥିରେ ସେମାନେ ତାଙ୍କର ମାଛ ଚାଷ କରିପାରିବେ। ଏବଂ ଏଇଥିରୁ ସେମାନେ ପାଖାପାଖି ଗୋଟେ ଗୋଟେ SHG 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ସେମାନେ ଜୀବିକା ଉପାର୍ଜନ କରିପାରୁଛନ୍ତି। ତ ଏଇ ମାଁ ତାରିଣୀ SHGରେ ଗତ ବର୍ଷ ବ୍ଲୁ ଲେଗ୍ ପ୍ରନ୍ କଲ୍ଟିଭେସନ୍ କରାଯାଇଥିଲା ଟେଷ୍ଟ ବେସିସ୍ରେ, ଯେଉଁଥିରେ କି ସେମାନେ 4000 ଟଙ୍କା ଖର୍ଚ୍ଚ କରିଥିଲେ ଏବଂ 40,000 ଟଙ୍କା ସେମାନେ ଲାଭ ପାଇଥିଲେ।
ଘରର୍ ଲୋକ୍କେ। ଆର୍ ଆମେ ତ ଘରୁ କେନେ କଥା ବି ନି କହିପାରୁଥେ। ଏବେ ଯାହା ବି ହଉ ଘରୁ ବାହାରି କରି ସେମାନେ ବ୍ଲକ୍କେ ଯାଇପାରୁଛନ୍, ବ୍ଲକ୍କେ ଯାଇପାରୁଛନ୍, ବ୍ୟାଙ୍କ୍କେ ଯାଇକରି ପଇସା ବାନ୍ଧିକରି ଆସିପାରୁଛନ୍। କିନ୍ତୁ ଘରୁ କେନ୍ କିଏ ଅଫିସର୍ ଗୁଟେ ଆସ୍ଲେ ବୋଇଲେ ସେମାନେ ଘର୍କେ ପଶି ଯାଉଥିଲେ, ଘରୁ ଦୁଆର୍କେ ବି ନି ବାହାରୁଥାଇ। ହେଥିର୍ଲାଗି ମତେ ବହୁତ୍ ଖୁସି ଲାଗୁଛେ। ଆରୁ ସେମାନକେ ଦେଖିକରି ସବୁ ଆମର୍ ପଞ୍ଚାୟତର SHG ମାନେ ସବୁ ବାହାରିବାକେ ଚେଷ୍ଟା କରୁଛନ୍, ସବୁ କିଛି ନା କିଛି ଗୁଟେ ଆକ୍ଟିଭିଟି କରୁଛନ୍ ଯେ ବହୁତ୍ ଖୁସି ଅଛୁ ଆମେ।
ଛେଲିଆମାଲ ପଞ୍ଚାୟତନେ ଓଡ଼ିଶା ଜୀବିକା ମିଶନ୍ ଆଡ଼ୁ ଋଣ ଯୋଗେଇ ଦିଆଯାଉଥିବାର ବେଲକେ ଭିନ୍ ଭିନ୍ SHGର ମହିଲା ଇଆଡ଼ୁ ଭଲ୍ କମାନି କରିପାରିଛନ୍। ରାଜ୍ୟ ସରକାର ମହିଳାଙ୍କୁ ସବୁବେଲେ ଅଗ୍ରାଧିକାର ଦେଇ ଆସିଥିବାର ବେଲକେ ଆଇଜି ମାନେ ସ୍ୱାବଲମ୍ବୀ ବିଲ୍ ହେଇପାରିଛନ୍, ଯେନ୍ଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଜଣେଇଛନ୍ SHGର ମା ମାନେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।